ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଇଁ ନିରୁପମା ସ୍ୱାଗତ କରୁଛି ଆପଣମାନକେ ମୋର୍ ଚ୍ୟାନେଲ୍କେ। କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ ଅଛି, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଇଁ ଗାଧି ଗୁଧା ସାରି କରି ଏଇଟା ଫୁଲ ଫୁଲା ତୋଳି ଦେଇଥିଲି ନ ପୂଜା କରବାର୍ ଲାଗି। ପୂଜା ପାଠ ସରିଗଲା। ତାପରେ ଦେଖ, ସକାଳ ନାସ୍ତା ବନାବାର୍ ଲାଗି ମୁଇଁ ଆସିଯାଇଛେ ମୋର୍ ଅଫିସ୍କେ, ମାନେ ମୋର୍ କିଚେନ୍ ରୁମ୍କେ। କାଁ ନା ଇମାନେ ସକାଲୁ କିଛି ବି ନାଇଁ କହିଲେ, ଖାଲି ଚାଏ ଟିକେ ପିଇଲେ, ଚାଏ ବିସ୍କୁଟ୍ ଟିକେ ଖାଇ ଦେଇକରି ଯାଇଛନ୍ ଡ୍ୟୁଟି ଆଡ଼େ। ଆସିଲି ମାନେ 10 ବଜେ ଆସିବି ଆଉ ଟିଫିନ୍ ଖାଇବି ବୋଲିକରି କହିଲେ। ଟିଫିନ୍ ଖାଇକରି ଯିବେ ବୋଲି କହିଲାକେ ବି ମନା କଲେ, ନାଇଁ ଲେଟ୍ ହେଇଯିବା, ମୁଁ ଯାଇକରି ଆଇସି ବୋଲି କହିଲେ। ଆଜି ହେଲା ସଣ୍ଡେ। ତାରପରେ ସେମାନେ ଗଲେ, ଅଫିସ୍ ଆଡ଼େ ଗଲେ। ସେତ୍କି ଭିତରେ ଜଲ୍ଦି ଜଲ୍ଦି ମୋର୍ କାମ୍ କବାର୍ ସରେଇ କରି ମୁଇଁ ନାସ୍ତା ଟିକେ ବନେଇ ଦେସି ବୋଲିକରି ଭାବଲି। କାହିଁକି ନା ଫିର୍ ଆସିବେ ଭୋକେ ଶୋଷେ, ଆଉ ଫିର୍ ଲେଟ୍ ହେଲାନ, କେତେବେଲେ କରବ, କାଣା କରବ ବୋଲି କହିବେ। ହେନ୍ତି ବି ସଣ୍ଡେ ଦିନ ଟିକେ ଲେଟ୍ ହେସି। ବାକି ଦିନେ ଡ୍ୟୁଟି ପତ୍ର ଯିବା ଲୋକ୍, ବାକି ଦିନେ ନା ଗୋଟେ ଡର୍ ଥିସି କି ଟାଇମ୍ ହେଇଯିବା, ଏନ୍ତା ସେନ୍ତା ଲାଗ୍ସି କି ନାଇଁ? ଆପଣମାନକେ କେନ୍ତା ଲାଗ୍ସି ଯେ? ମତେ ତ ହେନ୍ତା ଲାଗ୍ସି, ମାନେ ମୋର୍ ବିନି ସ୍କୁଲ୍ ଯିବା, ମାନେ ଅଫିସ୍ ଯିବେ, ତ ଟାଇମ୍ରେ ସେମାନକେ କରି କରି ଦେଇଦେବି ବୋଲିକରି ମୁଇଁ ଭାବ୍ସି। ଆଉ ସଣ୍ଡେ ଦିନ କେନେ କେହି ତ କେନ୍ ଆଡ଼େ ନେଇ ଯହନ୍, ଟିକେ ଲେଟ୍ ହେଲେ ବି ଚଲ୍ବା, ହେନ୍ତା ଲାଗ୍ସି। ତ ହେଇ ସକାଶେ ନା ମତେ ଟିକେ ଧଁ ଫଁ ଲାଗୁଛେ, ମୋର୍ ହେଲ୍ଥ ଟିକେ ଠିକ୍ ନେଇ, ଫିର୍ ବି ମୁଇଁ ଭିଡ଼ିଓରେ ଭଏସ୍ ଓଭର୍ ଦଉଛେଁ। ତ କାଁ କରିବି, ଆଉ ଗୋଟେ ଭିଡ଼ିଓ ଛାଡ଼୍ସି ବୋଲିକିରି ଭାବଲି। ବହୁତ ଦିନ ହେଇଗଲା ଲଙ୍ଗ୍ ଭିଡ଼ିଓ ଗୋଟେ ବି ନାଇଁ ଛାଡ଼ବାର୍, ଆଉ ଲଙ୍ଗ୍ ଭିଡ଼ିଓ ଗୋଟେ ଛାଡ଼ବି ବୋଲିକରି ଭାବୁଛେଁ। କେ ଜାନେ କେନ୍ତା ହେବା ଯେ, କେତେ ଭ୍ୟୁ ଯିବା ଯେ ନାଇଁ ଜାନେ। କାଏଁ ଯେ ନା ଏନ୍ତା ରହି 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 କରିକିରି ଯଦି ଭିଡ଼ିଓ ବନାଲେ ନା ବିଲକୁଲ ବି କାମ ନାଇଁ ଦିଏ, ମାନେ ଭ୍ୟୁ ବିଲକୁଲ ବି ନାଇଁ ଆସେ, ହେଟା ତ ମୁଇଁ ଜାଣିଛେଁ। କିନ୍ତୁ ମୋତେ ଭିଡ଼ିଓ ବନାବା ଲାଗି ଟିକେ ବହୁତ ଇଣ୍ଟରେଷ୍ଟ ଲାଗଲା ଏଇଥରେ ଆଜି ସଣ୍ଡେ ଦିନେ। ତ ଦେଖନ୍, ଆଉ ମୁଇଁ ବନଉଛେଁ ଏଇଟା। ଚନା ସିଝି ଯାଇଥିଲା ନ, ଚନାକେ ମୁଇଁ ଝୋଲ୍ କରିଦେବି। ଆଉ ହେବାଟେ କଡ଼େଇ ବସେଇ ଦେଇଛେ ଇଣ୍ଡକ୍ସନ୍ନେ, ସେଟା ମୁଇଁ ଉପମା ବନେଇଦେବି। ଆଉ ବାକି ଦିନ ନା ଟିକେ ଏନ୍ତା ଟିକେ ମାନେ କାଁ ବୋଲସନ୍, ବାକି ଦିନେ ମାନେ ଛୁଟି ନେଇଥିବା ଦିନେ, ଯେନ୍ ଦିନେ ଅଫିସିଆଲ୍ ଡେ ଥିସି, ସେ ଦିନେ ମାନେ ଟିକେ ହେଭି ଫୁଡ଼୍ ଖାଇକରି ଗଲେ ସେମାନେ ଟିକେ ଲେଟ୍ ହେଲେ ବି ଚଲ୍ବା ପୁରା ଲାଗ୍ସି। ଆଉ ଘରେ ସଣ୍ଡେ ତ ଘରେ ଥିବେ, ଟିକେ ହାଲକା ଫୁଲକା ଟିଫିନ୍ କରିଦେଲେ ବି ଲଞ୍ଚ କରିକିରି ଜଲ୍ଦି ଜଲ୍ଦି ଖାଇଦେମୁ ପରା ଲାଗ୍ସି। ତ ଦେଖନ୍, ହେନ୍ତି ବି ଲେଟ୍ ହେସି ନା କି ନେଇ, ରବିବାର ଦିନେ ଟିକେ ଏକ୍ସଟ୍ରା ଟାଇମ୍ ଶୋଇଦିଏ ହେସି ନା, କିନ୍ତୁ ଆଜି ମୁଇଁ ଏକ୍ସଟ୍ରା ଟାଇମ୍ ନେଇ ଶୋଇନା, ଜଲ୍ଦି ହିଁ ଉଠଲି। ବାକି ମୋର୍ କାମଟା, ମୋର୍ ହାତ ଲେଟ୍ ହେସି, ମାନେ ମୋର୍ କାମଟା ଟିକେ ଲେଟ୍ ହେସି, ହେଥିଲାଗି। ଆଉ ଏଇଟା ତ ଲେଟ୍ ନେଇ ହେଇଥାଇ ବୋଲନ୍ ତ, ଇ ମାନେ କାଁ ବୋଲଲେ କି ମୁଁ ଅଫିସ୍ ଆଡ଼େ ଯାଇକରି ଆସିବି ବୋଲେ, ଆଉ ସେମାନେ 10 ମିନିଟ୍ର କାମରେ ଯାଏସନ୍ ଆଉ ଗୋଟେ ଘଣ୍ଟା କରିଦେସନ୍, ହେନ୍ତି କରସନ୍ ନ। ଆଉ ସକାଲୁ କିଛି ବି ନାଇଁ କହି ସେମାନେ ୱାକିଂ ଯାଇକରି ଆସିଲେ, ଆଉ ମୁଇଁ ଅଫିସ୍କୁ ଯିବାର ଅଛି ବୋଲିକରି କିଛି ବି ମୋତେ ନାଇଁ କହି। ଆଉ ପରେ ମୁଇଁ ଜାଣିଲି ଯେ ଅଫିସ୍ ଆଡ଼େ ଯାଇକରି ଆସିବି ବୋଲିକରି, ଆଉ ଯାଇଛନ୍ ତ ଲେଟ୍ କରବେ ବୋଲିକରି ମୁଇଁ ଏଇଟା ନାସ୍ତା ବନଉଛେ। ଦେଖନ୍ ଫ୍ରେଣ୍ଡ, ଚନା ଝୋଲ ବନେଇବି ଆଉ ଉପମା ବନାବି। ବାକି ଦିନର କଥା ଗୋଟେ ଦୁସରା ଏ, ଆଜର କଥା ମାନେ ସଣ୍ଡେ ଦିନର କଥା ଗୋଟେ ଦୁସରା ଏ। ସଣ୍ଡେ ଦିନେ ଟିକେ ଯେତେ ଯାହା କଲେ ବି ସଣ୍ଡେ ଦିନେ କିଛି ପ୍ରୋଗ୍ରାମ୍ ହେତେ କିଛି ବି ଖାସ୍ ପ୍ରୋଗ୍ରାମ୍ ନେଇଥାଏ। ହଁ, ଇ ବାଟେ ସେ ବାଟେ ବୁଲିଯିବାର ପ୍ରୋଗ୍ରାମ୍ ଗୋଟେ ଥିସି କି କେନ୍ତା ଗୋଟେ, ବାକି ହେତେ ବି ମାନେ ଇ ନାଇଁ ଲାଗେ, ହରବର ନାଇଁ ଲାଗେ, ଟିକେ ଲେଜି ଡେ ଥିସି କେନ୍ତା ହେ ଦିନ। ଲେଜି ତ ନୁହେଁ, ବିଜି ଡେ ବି ଥିସି। ହାଉସ୍ ୱାଇଫ୍ ମାନଙ୍କର କେନ୍ ଦିନ ଛୁଟି ଯେ, ଆଉ ହାଉସ୍ ୱାଇଫ୍ ମାନଙ୍କର କେବେ ଛୁଟି ନାଇଁନ, ସେମାନଙ୍କର ତ ସବୁଦିନ ବିଜି ଡେ ନା। ତ ଦେଖନ୍, ହିଙ୍ଗୁ ଟିକେ ପକେଇ ଦେଇଛେ ମୁଇଁ। ହିଙ୍ଗୁ ପକେଇଲି, ପିଆଜ, କଞ୍ଚା ମିର୍ଚା ଆଉ ଭୃସଙ୍ଗ ପତ୍ର ଦେଇକରି ତାକେ ମୁଇଁ ଭଜା ଭଜି କରିଦେବି। ତାରପରେ ପାନି ଦେଇଦେବି, ନୁନ୍ ହଳଦୀ ଗୁଣ୍ଡ ପକେଇଦେବି। ତାରପରେ ପାଣି ଉଖଲି ଗଲା ପରେ ସୁଜିକେ ଘାଣ୍ଟି ଦେବି। ବହୁତ ଦିନ ପରେ ସୁଜି ଖାଉଛୁ, କାହିଁକି ନା ବହୁତ ଦିନ ପରେ, ମାନେ 4-5 ମାସ ହେଇଗଲା ସୁଜି ସୁଜା ନେଇ ଆଣୁଥାଇ। ଗୋଟେ ଥର ଆଣିଥିଲେ, ସେ ସୁଜି ଖରାପ ହେଇଗଲା, ବହୁତ ଦିନ ହେଇଗଲା ନା, କିଡ଼ା ଲାଗିଗଲା, ତ ଫିକିଦେଲି। ସେ ସକାଶେ ଆଉ ସୁଜି ବି ଖାଇବା ଲାଗି ଏସିଡ଼ିଟି ଟିକେ ବଢ଼ିଯାଇସି କେନ୍ତା ସୁଜି ଖାଇଲେ ସକାଲୁ ସକାଲୁ ଖାଲି ପେଟରେ। ଆଉ ଏମାନେ ଦୁଇ ଜଣ ବି ଖାଇବା ଲାଗି ପସନ୍ଦ ନାଇଁ କରୁ। ବିନି ତ ମୁଠେ ନେଇ ଖାଏ, ସେ ମାନେ ଦେଖେ ତ ସେ ସୁଜିକେ। ହଁ, ମ୍ୟାଗି ମୁଗା ବନେଇଦେଲେ ଖାଇଦେବା, କିନ୍ତୁ ସୁଜି ବନେଇଲେ ତାର ଇଣ୍ଟରେଷ୍ଟ ହିଁ ବିଲକୁଲ ନାଇଁନ। ଆଉ କାଣା ବନେଇଦିଅ ମୁଁ ଖାଇବି ବୋଲିକିରି କହିବା, ହେଥିଲାଗି। ତାରପରେ ଦେଖନ୍, ସୁଜି ଘାଣ୍ଟବା ଲାଗି ଏଇଟା ମୁଇଁ ଭଜା କରିଦଉଛେ ପିଆଜ ଆଉ କଞ୍ଚା ମିର୍ଚା। ତାପରେ ଇଆଡ଼େ ଚନା ଝୋଲକେ ବସେଇ ଦେଇଛେ, ଉଖଲି ଯିବ ନା, ଉଖଲି ଗଲା ପରେ ହେଇଯିବା। ପାଣି ଟିକେ ଦେଇଦେମା। ପାଣି ଦେଇ ସାରିଲା ପରେ ମସଲା ପକେଇଦେମା। ମସଲା ମାନେ ହଳଦୀ ଗୁଣ୍ଡ, ମିର୍ଚା ଗୁଣ୍ଡ ଆଉ ନୁନ୍, ସ୍ୱାଦ ଅନୁସାରେ ନୁନ୍ ଟିକେ ଦେଇଦେମା। ତାରପରେ ଯାଇକି ସେଟାକେ ଘାଣ୍ଟି ଦେମା ଉଖଲି ଗଲା ପରେ। ତ ବିନି ବିଲକୁଲ ପସନ୍ଦ ନାଇଁ କରେ, ଇମନ ବି ହେତ୍କି ଖାସ୍ କରି ପସନ୍ଦ ନାଇଁ କରନ୍। ବାକି ମୁଁ ହିଁ ଡିମାର୍ଟ ଯାଇଥିଲୁ ନା ସଣ୍ଡେ ଦିନେ, ଲାଷ୍ଟ ସଣ୍ଡେ ଦିନେ, ତ ଡିମାର୍ଟରୁ ନେଇକରି ପଲେଇ ଆସିଲି, ମୁଇଁ ନେଇକରି ଆସିଲି, କାଁ ଯେ ନା ଟିକେ ଝଟପଟ ବନେଇ ହେସି କି ନାଇଁ ସୁଜି। ଆଉ ବିନିକେ ଦେଖନ୍, ତାର ବାପା ଦୋସା ଅର୍ଡ଼ର କରିଦେଇଥିଲେ, ମାନେ ଦୋସା ଆଣି ଦେଇଥିଲେ।
କଣ ଖାଉଛୁ?
ତ ସେ ଦୋସା ଖାଇ ଦଉଛେ, ଦୋସା ଆଉ ଚଟନି ହୋଟେଲରଟା।
ମସଲା ଦୋସା ହାଇ କର।
ମୁଇଁ ମନା କଲି, ଏସବୁ ନାଇଁ ଖାଅ, ଘରେ ତ ବନଉଛେ ଟିଫିନ୍ ବୋଲିକରି, କିନ୍ତୁ ବିନି ସୁଜି ନାଇଁ ଖାଏ କି ନାଇଁ, ହେଥିଲାଗି ସେ ଦୋସା ଖାଇବା ଲାଗି କଲା କି ତାକେ ଦୋସା ଆଉ ଚଟନି ଆଣିଦେଇଛି। ସେ ଖାଉଛେ, ହେ ବାଟେ ବିଜି ଅଛି। ମୋତେ ନେଇ ଦେଖା ହୋ ମା ବୋଲସି। ଭିଡ଼ିଓ ଯଦି ତାର ପାଖକେ ନେଇକରି ଯିବି ନା, ନେଇ ଦେଖା ହୋ ବୋଲସି। ସେ ଫୋନ୍ ଦେଖବା, କାର୍ଟୁନ୍ ମାଟୁନ୍ ସବୁ କିଛି ଦେଖବା, କିନ୍ତୁ ଫୋନ୍ରେ ଟିକେ ଏତେ ଆକ୍ଟିଭ୍ ନାଇଁ ହୁଏ। ମାନେ ଭିଡ଼ିଓ ବନାବାଟା କି ଏନ୍ତା ଟିକେ କିଛି କାହାର ସାଙ୍ଗେ କଥା ହେବାଟା ବି। ଘରର ଲୋକମାନେ ସମସ୍ତେ କମ୍ପ୍ଲେନ୍ କରସନ୍, ସମସ୍ତେ କହେସନ୍ କି ବିନି କାଁ ଯେ ଟିକେ ଫୋନ୍ରେ କଥାବାର୍ତ୍ତା ନାଇଁ ହୁଏ କି କିଛି ନାଇଁ, କାହାର ସାଙ୍ଗେ କଥା ହେସି କି ନାଇଁ, ତାର୍ ସାଙ୍ଗମାନଙ୍କର ସାଙ୍ଗେ କଥା ହେସି କି ନାଇଁ, ଏନ୍ତା ବୋଲିକିରି କହେସନ୍। କାଁ କରବ, ଗୋଟେ ଗୋଟେ ଲୋକମାନେ ପୁରା ସାଇଲେଣ୍ଟ ଥିସନ୍ କି ନାଇଁ, ହେତ୍କି ବି ଆକ୍ଟିଭ୍ ନାଇଁ ଥହନ୍। ଆଉ ବିନି କାର୍ଟୁନ୍ ଦେଖବା ଫୋନ୍ରେ, ତାର୍ ମନପସନ୍ଦର ଜିନିଷ୍ ସବୁ କିଛି ଦେଖବା, କିନ୍ତୁ ଫୋନ୍ରେ କେବେ କାହାର ସାଙ୍ଗେ କଥାବାର୍ତ୍ତା ନାଇଁ ହୁଏ, ହେତେ ବି ନାଇଁ ହୁଏ। ବହୁତ ରିକ୍ୱେଷ୍ଟ କଲେ, ଡରା ଡୁପା କଲେ ଯାଇକରି ସେ କଥା ହେବା, ନାଇଁ ତ ନାଇଁ। ଦେଖୁନ୍, ମୋର୍ ଚନା ଝୋଲ୍ ରେଡ଼ି ହେଇଗଲା, ଧନିଆ ପତର ସବୁ ପକେଇଦେଲି। ଇ ବାଟେ ମୋର ଉପମା ବି ରେଡ଼ି ହେଇଗଲା। ନେଲେ ଆଜିକାଲି ଛୁଆମାନେ ଗୋଟେ ଗୋଟେ ମାନେ ନିଜେ ନିଜେ ଭିଡ଼ିଓ ବନେଇ ପକଉଛନ୍, ନିଜେ ନିଜେ ନାଚ ଗୀତ କରି ପକଉଛନ୍, ସୁଟିଂ କରି ପକଉଛନ୍, କେତେ କଥା କରିଦେଉଛନ୍, କିନ୍ତୁ ହେତ୍କି ସବୁ ନେଇ ହୁଏ ତାର୍ ଦ୍ୱାରା। ଆଉ ସେ ନେଇ କରେ, ଇଣ୍ଟରେଷ୍ଟ ନେଇ ଦିଏ। ମୁଁ ବି ଭିଡ଼ିଓ ବନଉଥିଲେ ମୁକେ ବି ଟିକେ ସୁଟ୍ କରିଦେ ବୋଲେ ବି ମୁଇଁ ନେଇ ଜାଣେ, ମୁଇଁ ନେଇ କରେ ବୋଲିକିରି କହେସି। ଆଉ ସେ କାଣା ବୋଲସନ୍, ସେ ନିଜେ ତ କରବାଟା ଦୂରର କଥା, ମୋତେ ସୁଟ୍ କରିଦେବାର୍ ଲାଗି ହିଁ ମହା କଷ୍ଟ ତାକେ। ତ ଚାଏ ଟିକେ ବନେଇକରି ପିଇସି ବୋଲିକିରି ଭାବଲି, ମାନେ ନେଇ ଆସିଥାଇ ତା ହେତ୍କି ବି ତକ୍ ନେଇ ଆସିଥାଇ ତା, ହେଥିଲାଗି ମୁଇଁ ଟିକେ ଚାଏ ବନେଇକରି ପିଇଦେସି। ଟିକେ ମାନେ ଭୋକ୍ ଲାଗୁଥିଲା ନ। ଆରି ଘରେ ଛୁଟି ଥିଲା ଦିନେ ନା ଅଫିସ୍ ଗଲେ ମୋତେ ଟିକେ ଭଲ୍ ନାଇଁ ଲାଗେ। କାଁ କରବ, ବାଧ୍ୟ ଯିବା ଲାଗି। ଅଫିସରେ କାମ ଯଦି ଏକ୍ସଟ୍ରା ପଡ଼ିଗଲା ବୋଲେ ବାଧ୍ୟ ଯିବା ଲାଗି। ତ ସେମାନେ ଅଫିସ୍ ଆଡ଼େ ଯାଇକରି ଆସିବି ବୋଲିକିରି କହିଲେ, ତ ଠିକ୍ ଅଛି ବୋଲିକିରି କହିଲି। ଆଉ ମୋତେ ଖୁବ୍ ଭୋକ୍ ଲାଗୁଥିଲା, କାଣା ଖାଇବି କେନ୍ତା ମାନେ ଖାଇବି କି ନାଇଁ, ଖାଇ ତ ନାଇଁ ହୁଏ। ଘରେ ଥିବା ଦିନେ ନା ପୁରା ଫ୍ୟାମିଲି ବସିକରି ଖାଇଲେ ହିଁ ଭଲ୍ ଲାଗ୍ସି, ଆଉ ଏକଲା ଦୁକଲା ଖାଇବା ଲାଗି ଭଲ୍ ନାଇଁ ଲାଗେ।
ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ ନିରୁପମା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକେ। କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ ଅଛି, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ହେଲାନ ସଣ୍ଡେ। ସଣ୍ଡେ ମର୍ଣ୍ଣିଂରୁ ତ ଚାଲିଛି ମୋର୍ ପାଲା, ମାନେ ତାକ୍ ଦିନା ଦିନ ଚାଲିଛେ। ମୋର୍ ଡ୍ୟୁଟିନେ ମୁଇଁ ଅଛେ। ସଣ୍ଡେ ସମସ୍ତଙ୍କର ଲାଗି, ହାଉସ୍ ୱାଇଫ୍ ଲାଗି କେବେ ସଣ୍ଡେ ନେନ। ତ ଠିକ୍ ଅଛି, ମୁଇଁ ଭେଟ ହଉଛି ଆପଣମାନଙ୍କର ସାଙ୍ଗରେ ପରେ। ଆପଣମାନେ କଣ୍ଟିନ୍ୟୁ ରହୁନ୍ ମୋର୍ ଭିଡ଼ିଓରେ।
ତାପରେ ଏମାନେ ଆସିଲେ, ସେମାନେ ଖାଇବା ଲାଗି ଦେଇଦେଲି ଫ୍ରେଣ୍ଡ।
ତ ଫ୍ରେଣ୍ଡ, ଏଇ ଦୁଇ ଜଣ ଯାଇଛନ୍ ଦୁକାନ ଆଡ଼େ କିଛି କିଛି ଆଣବା ଲାଗି। ଆଉ ଦେଖବା ହେତେ ମୋର୍ ବିନି ବି ଆସିଗଲାନ, ଦେଖନ୍। କଣ ନେଇକିରି ଆସିଲୁ? ଫ୍ରେଣ୍ଡସିପ୍ ବ୍ୟାଣ୍ଡ ନେଇକିରି ଆସିଛେ ସେ ତାର ଫ୍ରେଣ୍ଡ ମାନଙ୍କର ଲାଗି। ଦେଖା। ଏଇଟା କ'ଣ? ସୁଇଟ୍ ଫ୍ରେଣ୍ଡ। ବାବା ବାବା, ମିଠା ମିଠା ଅଛି କି ତୋର ଫ୍ରେଣ୍ଡ?
स्वीट तो नहीं है। चूड़ा नहीं।
ଡେ ଥିଲା କେନ୍ତା, ହେଥିଲାଗି ଦେଖନ୍ ବିନି ତାର୍ କେତେ ଫ୍ରେଣ୍ଡସ୍ ମାନଙ୍କର୍ ଲାଗି ବ୍ୟାଣ୍ଡ ମାନେ ନେଇକିରି ଆଇଛେ। ଆଉ ମୋତେ ବି ଗୋଟେ ବାନ୍ଧି ଦଉଥିଲା, ମୁଇଁ ବାକି ନେଇ ବୋଲିଲି। ହେନ୍ତି ବି ମା ଝିଅ ଫ୍ରେଣ୍ଡ ହେଇନା ବାନ୍ଧିଲେ, ଫ୍ରେଣ୍ଡସିପ୍ ବ୍ୟାଣ୍ଡ ବାନ୍ଧିଲେ ତ ଖାଲି ଫ୍ରେଣ୍ଡ ନାଇଁ ସିନା, ସମସ୍ତେ ଯଦି ଚାହିଁବେ ବୋଲେ ଫ୍ରେଣ୍ଡ ମାନେ ଫ୍ରେଣ୍ଡଲି ରହିପାରବେ। ତ ଦେଖନ୍, ଏସବୁ ନେଇକିରି ଆଇଛନ୍, ଟୋନଡ଼ ମିଲ୍କ ନେଇକିରି ଆଇଛନ୍, କ୍ଷୀର ଟିକେ ନେଇକିରି ଆସିବ ବୋଲିକିରି କହିଥିଲି। ତାରପରେ ଚିକେନ୍ ମସଲା ଗୋଟେ ନେଇକିରି ଆଇଛନ୍, ଧନିଆ ପତର। ଆଉ ସେଦିନ ଡିମାର୍ଟରେ ଆମେ ଭୁଲିଗଲୁ ପୂଜା ତେଲ ଆଣବା ଲାଗି। ଆଉ ବାକି ଏଇଟା ଛୋଟିଆ ଛୋଟିଆ ସାମାନଟା ଯେନ୍ଟାକି ମାନେ ସେଦିନ ସୋର୍ ନାଇଁ ଲାଗି, ଆଉ ସରି ବି ଗଲା ନା ଅଧା ଅଧା, ହେଟା ଲାଗି ନେଇକିରି ଆସିଛନ୍। ତାରପରେ ଦେଖନ୍, ହନୁମାନ ବାବାଙ୍କର ଗଦା ଗୋଟେ ନେଇକି ଆସିଛେ, ହେଟା ଚକୋଲେଟ୍ କାଏଁ ଜେଲି ଚକୋଲେଟ୍ ବୋଲିକିରି କହେଲା, ହେଟା ନେଇକରି ଆସିଛେ। ତାରପରେ ମୁଇଁ ଇନ ଡାଇଲ୍ ବସେଇ ଦେଇଥିଲି, ମୁସୁରୀ ଦାଇଲ୍ ଟିକେ ବସେଇ ଦେଇଥିଲି। ଆଉ ବର୍ତନ ଥିଲା ନା ଯେନ୍ଟା ନାସ୍ତା ଗିସ୍ତା ଖାଇଲାଟା, ସେଟା ଧୁଆ ପୋଛା କରିଦଉଛେଁ। କାଁ ଯେ ନା ଅଳ୍ପ ଅଳ୍ପ ବର୍ତନ ଥିଲେ ନା ଧୋଇ ଧୋଇ କରି ରଖିଦଉଥିଲେ ଟିକେ କାମ ଉସ୍ତର ଲାଗ୍ସି, ମାନେ ହାଲକା ହେସି। ଆଉ ଗତା ହେଇଯିବା ବର୍ତନ ହେତ୍କି ବେଲେ ଧୋଇବା ବେଲେ ଟିକେ ବହୁତ ବିରକ୍ତ ଲାଗ୍ସି ଆଉ ବହୁତ ଟାଇମ୍ ବି ଲାଗ୍ସି କି ନେଇ, ହେଥିଲାଗି ତ ସବୁ ଧୁଆ ପୋଛା କରିକି ରଖିଦେମି। ଆଉ କାଣା କହୁଥିଲି, ହଁ, ଆଜି ତ ହେଲା ଅମାବାସ୍ୟା, ଚିତଉ ଅମାବାସ୍ୟା ଯେନ୍ କହୁଛନ୍। ଆମର୍ ସାଇଡ଼୍ ତ ମାନେ ଚିତଉ ଅମାବାସ୍ୟାରେ ଡୁମା ଉଆଁସ ମାନସନ୍, ମାନେ ପାହାନ୍ତିଆ ରାତିନେ ଉଠିକରି ସେ ଛୁଆ ପିଲାମାନକେ, ଛୋଟ ଛୋଟ ଛୁଆ ପିଲାମାନକେ ଏନ୍ତା ଗୋଟେ ଟାଇପ୍ର ପରମ୍ପରା ଅଛେ କି ଛୋଟ ଛୋଟ ଛୁଆ ପିଲାମାନକେ ପେଟ୍ରେ ତାର୍ପରେ କପାଲ୍ନେ ଏନ୍ତା ଆଙ୍କ୍ସନ୍ ବୋଲିକିରି କହେସନ୍, କାଏଁ ଯେ ନା କିଛି ରୋଗ ବେମାରୀ ନାଇଁ ହେବା ବୋଲିକରି ହେ ପରମ୍ପରା ଗୋଟେ ଅଛେ। ଗାଁନେ ଆମେ ଛୋଟ ଛୋଟ ଥିଲାବେଳେ ଆମର୍ ଦାଦା ଆଈ ମାନେ, ଆମ ମା ବାପା ମାନେ ସମସ୍ତେ ହେନ୍ତା କରୁଥିଲେ ଆମର୍ ସାଙ୍ଗରେ। ଆଉ ଇ ଦିନ ଆମର ଗୋଟେ ଆଇଁଷ୍ ବେସରେନ୍ ହେସି, ତାର୍ପରେ ଘରେ କିଛି ଭଲ୍ ମନ୍ଦ ବି କରସନ୍। ସନ୍ଧ୍ୟା ବେଲେ କରି କରି ଡୁମାକେ, ମାନେ ଡୁମା ଦେବତାକେ ଦେଖନ୍, ମୋର୍ ଦାଇଲି ବାଟେ ଉତରି ଉତରା ଯାଉଛେ, ଧ୍ୟାନ ବି ନେଇ ଦିନା ମୁଇଁ। ଆଉ ଡୁମା ଦେବତାକେ ଦେସନ୍ ବୋଲିକିରି କହେସନ୍, ଡୁମା ଉଆଁସ ବୋଲିକିରି କହେସନ୍। ଟିକେ ମାନେ ଗୋଟେ ସ୍ପେସିଆଲ୍ ଥିସି। ଆଉ ମୋର୍ ଶାଶ୍ ଘରେ କେନ୍ତା କରସନ୍ ହେଟା ମୁଇଁ ତ ଆଜି ତକ୍ ନାଇଁ ଜାଣିପାରି, ମୁଇଁ କାହାକେ ନାଇଁ ପଚାରି କି କେହି ମତେ ବି ନାଇଁ କହି। ଆଉ ମୋର୍ ମା ଘର୍ ଆଡ଼େ ଏନ୍ତା କରସନ୍ କି ସକାଲୁ ନିଜେ ନନଭେଜ୍ ନାଇଁ କରିଥିଲେ ବି ସନ୍ଧ୍ୟା ବେଲେ ଟିକେ ଆଇଁଷ୍ ବିସରେନ୍ କିଛି ବି ବନାସନ୍। ଆହୁରି ଯେନ୍ଟାକି ଆମର୍ ପୂର୍ବପୁରୁଷମାନେ, ଯେନ୍ଟାକି ଆମର୍ ଦାଦା ଆଈ, ଏନ୍ତା ବଡ଼୍ ବଡ଼ିଆ ଲୋକମାନେ ଯେନ୍ମାନେ କି ସରିଗଲେନ, ଯେନ୍ମାନେ କି ନେଇନ ଦୁନିଆରେ, ସେମାନଙ୍କର ଯାହା ଯାହା ପସନ୍ଦ ଜିନିଷ୍ ମାନେ ହେଇ ସବୁ ବନେଇସନ୍। ଆଉ ରାତିନେ ଫାଷ୍ଟ ଫାଷ୍ଟ ଯେନ୍ ଯେନ୍ଟା ବନେଇସନ୍, ଫାଷ୍ଟ ଫାଷ୍ଟ ସବୁକେ ବାହାର କରି କରି ବାହାର୍ ଆଡ଼େ ନେଇକରି ଦେସନ୍, ନି ତ ଛାତ ଉପରେ ନେଇକରି ଦେସନ୍। ଆମର୍ ଘରେ ହେନ୍ତା କରସନ୍ ଆମ୍ମା ଘରେ। ଆଉ ହେନ୍ତା କରସନ୍। ତାର୍ପରେ ଏଟା ଡୁମା ଉଆଁସ, ମାନେ ଡୁମା ଦେବତା ରାତିନେ ଆଏସି, ଦେବତା ତ ନେଇ, ଡୁମା ବୋଲସନ୍, ଭୂତ ଯେନ୍ଟାକି ଡୁମା ଆସିକରି ରାତିନେ ହେଟା ସବୁ ଖାଇକରି ଯାଏସନ୍ ବୋଲି କହେସନ୍। ଆର୍ ଯାର୍ ଯାର୍ ଘରର୍ ପିତୃ, ଯାର୍ ଯାର୍ ଘରର୍ ପୂର୍ବପୁରୁଷ ମାନେ ଯାହା ବି ଯିଏ ବି ସରି ବୁଡ଼ି ଯାଇଥିବେ, ମରି ହଜି ଯାଇଥିବେ, ସେମାନେ ସମସ୍ତେ ଆଏସନ୍ ଆଉ ଖାଏସନ୍ ବୋଲିକିରି କହେସନ୍। ତ ଡୁମା ଉଆଁସ ବୋଲିକିରି ବି କହେସନ୍। ଆଉ ଚିତଉ ଅମାବାସ୍ୟା, ଯେନ୍ଟାକି ଅମାବାସ୍ୟା ତ କିଟକିଟା ଅନ୍ଧାର ଅମାବାସ୍ୟା ଉଆଁସ, ଯେନ୍ଟାକି ଭୂତ ପ୍ରେତ ଲାଗି ହିଁ ତାଙ୍କର୍ ଦିନ ସେଟା। ତ ହେନ୍ତା ବୋଲିକିରି ମାନସନ୍ ମୋର୍ ମା ଘର୍ ଆଡ଼େ। ଆଉ ହେ ସକାଶେ ମା'କେ ପଚାରଲି, ଆଜି ଚିତଉ ଅମାବାସ୍ୟା କହୁଛନ୍, ଆହୁରି ଆଇଁଷ୍ ପତର୍ ଖାଏସନ୍ କି ନାଇଁ ବୋଲିକରି। ମା କହିଲା, ଆଇଁଷ୍ ତ ଆଜି କରବାଟା କମ୍ପଲସରି ଏ, କାଏଁ ଯେ ନା ଘରର୍ ଯେନ୍ ମରି ହଜି ଯାଇଥିବା ଲୋକମାନେ ଯାହା ବି ଏବେ ସେମାନେ କାଁ ଆସିକରି ରିଏଲ୍ରେ ତ ନେଇ ଖାଅନ୍ କି ନେଇ, ହେ ବାସ୍ନା କୁସ୍ନା ହିଁ ଖାଇବେ, ବାସ୍ନା କୁସ୍ନା ଯେନ୍ଟାକି। ଆଉ ହେନ୍ତା ବୋଲିକିରି କହିଲେ। ତ ବେଶୀ କିଛି ସ୍ପେସିଆଲ୍ ତ ନେଇ ବନାବାର୍, ହେଇ ନନଭେଜ୍ ଟିକେ ବନେଇଦେମା ବୋଲିକରି ଭାବଲି। ଆଉ ସନ୍ଧ୍ୟା ବେଲେ ଦେଖ୍ମା କାଣା ଗୋଟେ ବନାବା। ଆଉ ଇନ ଆମେ ଯାହା କିଛି ବି ବନେଇଲେ ଆମର୍ ମନ ପସନ୍ଦରେ, ମନ ମର୍ଜିରେ ବନାଲେ ତ ନେଇ ହୁଏ ନା କିନି, ନୀତି ନିୟମର ହିସାବରେ ବନାବା ଲୋକ୍ ବନାବେ। ଆଉ ଆମେ ନେଇ ଜାନ୍ଲାଟା କେନ୍ତା କରିକିରି ଏନେ ତେନେ ଘାଣ୍ଟି ଚଟକି ହେଇଯିବା କି କିଛି ବି ଗୋଟେ ଭୁଲ୍ ଭାଲ୍ ହେଇଗଲେ ଫିର୍ ପସ୍ତେଇବା ଲାଗି ପଡ଼୍ସି କି ନେଇ, କିଛି ଭୁଲ୍ ଭାଲ୍ ଯେ ନେଇ ହଉ ହେଥିଲାଗି ବୋଲେ ଆମେ ହେନ୍ତି କିଛି ଆଗରୁ ବି ତ ନେଇ କରିଥାଇ କି ଏବେ କାଣା କରବୁ, ଆଉ ଏବେ ବି ହେନ୍ତି କିଛି ନେଇ କରବାର୍। ତାରପରେ ଏମାନେ ଚିକେନ୍ ନେଇକରି ଆସିଥିଲେ, ଦାଇଲଟା ହେଇଗଲାନ, ଦାଇଲକେ ମୁଇଁ ଫୁଟନା ଫୁଟନି କରିଦେଲିନ। ଆଉ ଚିକେନ୍ ନେଇକି ଆସିଥିଲେ, ଚିକେନ୍କେ ଧୁଆ ପୋଛା ଟିକେ କରିଦଉଛେଁ। ଆଉ ତାରପରେ ରାନ୍ଧିମି ଚିକେନ୍କେ, ମସଲା ମୁସଲି ବାଟି କରି ମୁଇଁ ରେଡ଼ି କରିଦେଇଛେନ। ତ ଇ ଦିନେ ମୋର୍ ଶାଶ୍କେ ଟିକେ ବହୁତ ମନେ ପଡ଼୍ସି, ଶାଶ୍ ବି ତାପରେ ଆଈ ଶାଶ୍ ବି। ଇ ଘରେ ମାନେ ମୋର୍ ଶ୍ୱଶୁର ଘରେ ଯେନ୍ତାକି ମୋର୍ ଅଜା ଶ୍ୱଶୁର, ଆଈ ଶାଶ୍, ତାପରେ ମୋର୍ ନିଜର୍ ଶାଶ୍, ଏସବୁ ଏମାନେ ନାଇଁ ନା କି ନେଇ ଇ ଦୁନିଆରେ। ତ ଯେନ୍ ଥିଲେ ବି ମାନେ ଯାହାର୍ ଲୋକ୍ ବାକ୍ ତାର୍ ନାଇଁ କି ନେଇ। ଆଉ ଯେତେ ଯାହା କଲେ ହେଲେ ସେମାନେ ତାଙ୍କର୍ନୁ ଆମେ ଆସିଛୁଁ ବୋଲବା କଥା। ମାନେ ଆଉ କାଣା କହିବି ଆପଣମାନକେ, ତାଙ୍କର୍ କମି ମାନେ କେବେ ବି ପୂରା ନେଇ ହେଇପାରେ ନା, ଆଉ କାହାର୍ କମି କେବେ ପୂରା କେହି ବି ନେଇ କରିପାରନ୍। ତ ମତେ ଟିକେ ବହୁତ ସୋର୍ ଲାଗ୍ଲା ଆଜି। ମୁଇଁ ତ ନେଇ ଦେଖ୍ଲାର୍ ମୋର୍ ଶାଶ୍କେ କେବେ ବି, ମାନେ ହଜବେଣ୍ଡ ଛୋଟ୍ ଥିଲେ ଆଉ ସେତେବେଲେ ହିଁ ତାଙ୍କର୍ ଡେଥ୍ ହେଇଯାଇଥିଲା, ମୋର୍ ଶାଶ୍ଙ୍କର ଡେଥ୍ ହେଇଯାଇଥିଲା। ତ ମୁଇଁ କିଛି ବି ହେ ବିଷୟରେ କିଛି ବି ନେଇ ଜାଣେ କି ନେଇ ଇଏ କରେ, ଖାଲି ଶୁଣିଛେଁ ଯେ ଏନ୍ତା ଏନ୍ତା ହେଇକରି ଡେଥ୍ ହେଇଗଲା ବୋଲିକରି ମୁଇଁ ଶୁଣିଛେଁ। ବାକି ମୋର୍ ଶାଶ୍କେ ନେଇ ଦେଖ୍ଲାର୍ କି ତାଙ୍କର୍ ଫଟୋ ଫୁଟା ତକ୍ ବି ମୁଇଁ ଆଜି ତକ୍ ନେଇ ଦେଖ୍ଲାର୍। କାଣା କରବ, ଭାଗ୍ୟରେ ହେତ୍କି ନେଇ ନା କି ନେଇ। ଆଉ ଯେନ୍ ମାନେ ନେଇ ଥିଅନ୍ ସେମାନଙ୍କର୍ ଭ୍ୟାଲୁ ଅଧିକ ପରା ଲାଗ୍ସି। ସମସ୍ତେ କହେସନ୍ କି ତୋର୍ ଶାଶ୍ ନାଇଁ ନା, ତୁ କେତେ ଖୁସିରେ ଅଛୁ ବୋଲିକିରି କହେସନ୍। ବାକି ଯିଏ ମାନେ ଯାହାର୍ କଥା ସେ ଜାନ୍ବା। ଶାଶ୍ ଗୁଟେ ଥିଲେ ନା, ହଁ ଆଜି ମାରଧର୍ ହେଇଛ କି ଆଜି ଝଗଡ଼ା ଝାଟି ହେଇଛ କି ପଦେ କୁହାବୋଲା ହେଇଛ, କାଲ୍କେ ତମକେ ସପୋର୍ଟ ମିଲ୍ବା। ସେଟା ନିଜର୍ ଲୋକ୍ ନା ଯେତେବେଲେ ବି ଯାହା କଲେ ବି ସପୋର୍ଟ ଦେବେ। ହଁ ମୋର୍ ମାନେ ମୋର୍ ବହକେ ଏନ୍ତି ଇଏ କରୁଛ କି ସେନ୍ତି କରୁଛ କି ଇଟା କର୍ ସେଟା କର୍ କି ଏନ୍ତି କରବାଟା, ଏନ୍ତା ଗୋଟେ ପର୍ବପାତି କି ଆଜି ଗୋଟେ ତିଆର୍ ବାହାର୍ ଇଟା ଗୋଟେ କରବାଟା କି ସେଟା ଗୋଟେ କରବାଟା ବୋଲିକିରି ମତେ ଶିଖେଇଥିତେ। ଆଉ ମୋର୍ ଶାଶ୍ ଥିଲେ ମାନେ ଯଦି ଥିତେ ନା, ମୁଇଁ ଇନ ନାଇଁ ଥିତି। କାଏଁ ଯେ ନା ବାହାରକେ କାଏଁ ଯେ ନେଇକରି
ଭାଗ୍ୟ ଖରାପ, ଭାଗ୍ୟ ଖରାପରେ ମାନେ ଆସିଛୁ, ମାନେ ଦୁନିଆକେ ଆଇଛୁଁ ତ ଆମକେ ବି ଦିନେ ନା ଦିନେ ଦୁନିଆ ଛାଡ଼ିକି ଯିବା ଲାଗି ପଡ଼ବା। କିନ୍ତୁ ଇମାନଙ୍କର ଯେନ୍ମାନେ ନାଇଁ ଅନ୍, ସେମାନଙ୍କର ଶୂନ୍ୟସ୍ଥାନ କେହି ବି କେବେ ପୂରଣ ନାଇଁ କରିପାରେ। ମୁଇଁ କେବେ ଶାଶୁର ସୁଖ ପାଇ ନାଇଁ ପାରି କି ଶାଶୁର ଦୁଃଖ କେବେ ନାଇଁ ପାଇପାରି। ମାନେ ସମସ୍ତେ କହେସନ୍ କି, ସମସ୍ତେ କହେସନ୍ ବୋଲି ନାଇନ, ହେନ୍ତା ବି ଯେନ୍ ଜିନିଷଟା ନେଇ ଥିବା ତାର୍ ଭ୍ୟାଲୁ ବେଶୀ ଥିସି, ଆଉ ଯେନ୍ ଜିନିଷଟା ଥିବା ତାର୍ ଭ୍ୟାଲୁ ହେତ୍କି ଜଣା ନାଇଁ ପଡ଼େ। ସବୁ ଦୂରେଇ ଗଲା ପରେ ହିଁ ଭ୍ୟାଲୁ ଅଧିକା ଜଣା ପଡ଼୍ସି। ବାକି ମୋର୍ ଭାଗ୍ୟ ବହୁତ ଖରାପ ଆଏ, ଏସବୁ ମତେ କେବେ ବି ନାଇଁ ମିଳି କି ଆଉ ମିଳିବାର୍ ବି ନାଇନ। ମାନେ ହେଟା ସବୁ ଗୁଟେ ଅଫସୋସ ରହିଗଲା, ଆଉ ଏମାନଙ୍କର ଶୂନ୍ୟସ୍ଥାନ କେହି କେବେ ବି ପୂରଣ ନାଇଁ କରିପାରନ୍। ତ ଦେଖନ୍ ଫ୍ରେଣ୍ଡ, ମୋର୍ ଖାନା ସବୁ ରେଡ଼ି ହେଇଗଲା। ଚନା ଝୋଲ୍, ତାରପରେ ଦାଏଲ୍ କରିଦେଇଥିଲି, ଆଲୁ ଚିପ୍ସ ଟିକେ କରିଥିଲି, ତାରପରେ ଭାତ ବନେଇ ଦେଇଥିଲି ଆଉ ଚିକେନ୍ କଷା ବି ବନେଇ ଦେଇଥିଲି। ତାରପରେ ଖାନା ପିନା ସରଲା, ଖାଇ ପିଇ ସାରଲୁ। ଏମାନେ ବି ଆସିଲେ, ଖାଇ ପିଇ ସାରଲୁ। ବିନି ଲାଗି ଆମଲେଟ୍ ବି ବନେଇ ଦେଇଛେ, ଖାଇ ପିଇ ସାରଲୁ। ଆଉ ତାରପରେ ବିନିକେ ଟିକେ ପଢ଼ାବାର ଅଛେ, କାଏଁ ଯେ ନା ତାର ଏକ୍ଜାମ୍ ଅଛେ। ଏକ୍ଜାମ୍ ଲାଗି ତ ନିହାତି ପ୍ରିପାରେସନ୍ କରବାର ଅଛେ। ତାରପରେ ଟିକେ ଟାଇମ୍ ମିଳିଲା, କପଡ଼ା ଲତା ସବୁ ଶୁଖାଶୁଖି କରିଦେଇଛେଁ। କେତେବେଲେ ଖରା ଦଉଛେ, କେତେବେଲେ ଟିକେ ଛାଇ ହେଲା ପରା ହଉଛେ, ମାନେ ଗୁପୁଟ କଲା ପରା ହଉଛେ। ବର୍ଷା କେତେବେଲେ ବର୍ଷି ଯିବା ଜଣା ନାଇଁ ପଡ଼େ। ତ ହେଥିଲାଗି ଝରକା ପାଖରେ ବସିକିରି ମୁଇଁ ବିନିକେ ପଢ଼ଉଛେଁ। ପଢ଼େଇ ପୁଢ଼ା ସାରବି, ତାରପରେ ଦେଖାଯାଉ କେତେ ଦୂର ଶୁଖବା କପଡ଼ା ଲତା ଆଜିକା। ଆଉ କାଣା କହିବି ଆପଣମାନକେ? ଗରମ ବି ଲାଗୁଛେ, ପ୍ଲସ୍ ଥଣ୍ଡା ବି ଲାଗୁଛେ, ହେନ୍ତା ହେଇଯାଇଛେ। ଆଉ ବର୍ଷା ହେଲେ ଜଣା ନାଇଁ ପଡ଼େ ବାହାରେ।
ତ ଫ୍ରେଣ୍ଡ, ଇନ ଭିଡ଼ିଓକେ ଏଣ୍ଡ କରୁଛେଁ। ବିନିକେ ପଢ଼ାବାର୍ ଲାଗି ଦେଇଥିଲି, ଆଉ ସେ ପଢ଼ିଛେ କି ନାଇଁ ସେଟା ମୁଇଁ ଚେକ୍ କରୁଛେଁ। କାଲି ତାର ଏକ୍ଜାମ୍ ଅଛେ। ତ ରହିଲି, ବାଏ।